ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଆରଏମସି ଭିତରେ ଇ ବଛର ଖରିଫ ଋତୁ ଲାଗି ଧାନ ଘିନା ବିକା ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ଇଥିନେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଡୁଙ୍ଗରିପାଲି ଆରଏମସି ଠାନେ ଧାନ ଘିନା ବିକା ଉଦ୍ଘାଟନ କଲେ। ଏଠାନୁ ଡୁଙ୍ଗରିପାଲି ଅର୍ ବିନକା ବ୍ଲକନେ ମଣ୍ଡି ଉଦ୍ଘାଟନ ହୋଇଥିଲା। 110ଟା କୃଷି ସମବାୟ ସମିତି ଆର୍ ପ୍ୟାକ୍ସ ଆର୍ 40ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଜରିଆନେ ଧାନ ବିକା ହେବା। ଇ ବଛର ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 67,000 ଚାଷୀ ମଣ୍ଡିନେ ଧାନ ବିକ୍ରି ଲାଗି ପଞ୍ଜୀକରଣ କରିଛନ୍। ଜିଲ୍ଲାନେ ଇ ବଛର ଖରିଫ ଧାନ ଘିନା ଯେନ୍ତା ଭଲସେ ହେଇପାରବା, ଚାଷୀମାନେ ସେମାନଙ୍କର ଉତ୍ପାଦିତ ଧାନ ମଣ୍ଡିମାନକେ ଯେନ୍ତା ଭଲସେ ବିକ୍ରି କରିପାରବେ, ସେଥିର୍ ପ୍ରତି ବିଭାଗୀୟ ଅଧିକାରୀମାନଙ୍କୁ ଧାନ ଘିନା କାର୍ଯ୍ୟକ୍ରମନେ ନିୟୋଜିତ କର୍ମଚାରୀମାନେ ଯତ୍ନବାନ ହେବାର୍କେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଇ
ନିଶ୍ଚିତ ଭାବରେ ଆଜି ଡିଏଲ୍ପିସିର ମିଟିଂ ଆକାରରେ 6 ତାରିଖରୁ ହିଁ ଆମର ବିନକା ବ୍ଲକ ଏବଂ ଡୁଙ୍ଗରିପାଲି ବ୍ଲକରେ ଧାନ କିଣା ଆରମ୍ଭ ହୋଇଛି। ପ୍ରାୟତଃ 65,000 ଚାଷୀ ଏଇ ଜିଲ୍ଲାରେ ଉପକୃତ ହେବେ, କାହିଁକିନା ସମସ୍ତେ ମୋର୍ ଦେନ୍ 65,000 ରେଜିଷ୍ଟ୍ରେସନ୍ସ ଆମର ହେଇଛି। ତ ଯେହେତୁ ବିଭିନ୍ନ ପ୍ୟାକ୍ସ ମାଧ୍ୟମରେ ଏବଂ SHG ମା ମାନେ ତାହାକୁ କିଣୁଛନ୍ତି, ତ ଯେମିତି ସୁରୁଖୁରୁରେ ପାଇପାରିବେ, ସୁଲଭ ମୂଲ୍ୟରେ ସେମାନେ ବିକି ପାରିବେ, ତ ସେଇ ଆକାରରେ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ର ଆମର କୌଣସି ଜିଲ୍ଲା ପ୍ରଶାସନ ତାକୁ ସମର୍ଥନ କରୁନାହିଁ କିମ୍ବା ରାଜ୍ୟ ସରକାର ଏହାକୁ ଦୃଢ଼ ଭାବରେ ପଦକ୍ଷେପ ନେବାକୁ ଆମକୁ ଡିରେକ୍ସନ୍ ଦେଇଛି। ଆଉ ସରକାର ଚାଷୀଙ୍କୁ ପରାମର୍ଶ ଦିଆହେଉଛି ଯେ ଆପଣ ଶୁଖିଲା ଧାନ, ସଫା ଧାନ ଆଣନ୍ତୁ। ଯାହାର ଧାନ ଯଦି ଶୁଖିଲା ନାହିଁ, ସଫା ନାହିଁ, ସେଟା ଆଉ ଥରେ ତାକୁ ମୌକା ଦିଆଯିବ, ସେ ସଫା କରିକିରି ଶୁଖିଲା କରିକିରି ଆଣିବ। ଆଉ ନୋ ଡିଡକ୍ସନ୍, ନୋ କଟିଂ।
ଚାଷୀ ଯେଉଁ ଆସୁଛନ୍ତି, ଚାଷୀଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ରହିବା ପାଇଁ?
ରହିବା, ହଁ, ପାଣିର ବ୍ୟବସ୍ଥା ଯେଉଁଟା ପରମାନେଣ୍ଟ ମାର୍କେଟ ୟାର୍ଡ଼ ଅଛି, ସେଇଠି ତ ଏଜ୍ ସଚ୍ ଆମର ସିଟିଂ ଆରେଞ୍ଜମେଣ୍ଟ ଅଛି, ଟଏଲେଟ୍ ଆରେଞ୍ଜମେଣ୍ଟ ଅଛି, ପାଣିର ଆରେଞ୍ଜମେଣ୍ଟ ଅଛି। ଆଉ ଯେଉଁଟା ଟେମ୍ପୋରାରୀ ମାର୍କେଟ ୟାର୍ଡ଼ କିମ୍ବା ନୂଆ PPC ଖୋଲୁଛି, ସେଇଠି ପ୍ୟାକ୍ସ ଆଉ RMC ସହାୟତାରେ ସୁବିଧା କରାହେଉଛି ପର୍ଯ୍ୟାୟକ୍ରମେ।
ସବୁ ମଣ୍ଡିରେ ସେଭଳିଆ?
ହଁ, ସବୁ ମଣ୍ଡିରେ ପ୍ରାୟ ରହୁଛି। ନହେଲେ ସେମାନଙ୍କୁ କୁହାହେଉଛି ଯେ ତୁମେ ଆଟଲିଷ୍ଟ 10-15ଟା ଚେୟାର ରଖ, ସିଟିଂ ଆରେଞ୍ଜମେଣ୍ଟ କର, ପାଣିର ବ୍ୟବସ୍ଥା କର, ଯେଉଁଠି ଲାଇଟ୍ ନାହିଁ ଜେନେରେଟର କରିକିରି ଲାଇଟ୍ର ସୁବିଧା କର, ସୋଲାରର ସୁବିଧା କର। ଏସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ଅନେକ ଜାଗାରେ ଆମେ ବଲାଙ୍ଗୀର ଜିଲ୍ଲା ବି ଆରମ୍ଭ ହେଇଥିଲା, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଅନେକ ଜାଗାରେ CCTVର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଠକାମିର ଶିକାର ନ ହେବେ ବୋଲି।
ନାଇଁ, CCTVର ବ୍ୟବସ୍ଥା ଅଛି। ଯେଉଁ ଜାଗାରେ ତ ପରମାନେଣ୍ଟ ୟାର୍ଡ଼ ଅଛି, CCTVର ବ୍ୟବସ୍ଥା ଅଛି। ଯେଉଁ ଜାଗାରେ ଟେମ୍ପୋରାରୀ ୟାର୍ଡ଼ ଅଛି, ଧୀରେ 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 ସେମାନେ CCTVର ବ୍ୟବସ୍ଥା କରୁଛନ୍ତି। ତାଙ୍କର ଗୋଟେ ଜଣକୁ ଡିପ୍ଲୟମେଣ୍ଟ କରିବାର ସେଥିପାଇଁ ବ୍ୟବସ୍ଥା ରହିଛି। ଆଉ
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।